ରାମ ନବମୀରେ ସମ୍ବଲପୁରରେ ବାହାରିଛି ବିରାଟ ଶୋଭାଯାତ୍ରା। ରାମ ନବମୀ ପାଳନ ପାଇଁ ସମ୍ବଲପୁର ସହର ଉତ୍ସବମୁଖର ହୋଇଉଠିଛି। ଶୋଭାଯାତ୍ରା କ୍ଷେତରାଜପୁର ରେଳ ଷ୍ଟେସନରୁ ଆରମ୍ଭ କରି ପରିକ୍ରମା ପରେ ବକ୍ସ ହ୍ୱିଲ୍ ରାମ ମନ୍ଦିରରେ ପହଞ୍ଚିବ। ସେପଟେ ରାମ ନବମୀକୁ ଦୃଷ୍ଟିରେ ରଖି ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, କେମିତି ଦେଖୁଛନ୍ତି ଯାହା ସୂଚନା ଆମ ପାଖରେ ରହୁଛି, ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ସହରରେ ସିସିଟିଭି ସର୍ଭେଲାନ୍ସରେ ରହିଛି, ଡ୍ରୋନ୍ କ୍ୟାମେରା ବି ରହିଛି, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସବୁ କିଛି ବ୍ୟବସ୍ଥା କରାଯାଇଛି।
ଗୋଟେ ଗେରୁଆମୟ ଏବଂ ସମ୍ବଲପୁର ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରକୁ ପଶିଗଲା ରହିଛି।
ତା ଭିତରେ କେମିତି ଆପଣ ଦେଖୁଛନ୍ତି, କ'ଣ କେମିତି ସୂଚନା ରହୁଛି ସମ୍ବଲପୁରରେ ରାମ ନବମୀ ପାଇଁ ମେଢ଼ଗୁଡ଼ିକ କେମିତି ପରିକ୍ରମା କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଯେତେବେଳେ ସନ୍ଧ୍ୟା ହେଇ ହେଇ ଆସେ, ଟିକେ ଆଲୋକମାଳା ହେଲେ ଏ ସମ୍ବଲପୁର ଶୋଭାଯାତ୍ରା ବାହାରେ ଜାକଜମକରେ ଚାଲେ, ରଙ୍ଗୀନ ଆଲୋକମାଳାରେ ସଜେଇ ହୁଏ। ତାର ଚିତ୍ର ଆପଣ ଦେଖୁଥିବେ। ଇଏ ସମ୍ବଲପୁର ବର୍ତ୍ତମାନ ଆରମ୍ଭ ହେଲାଣି ଶୋଭାଯାତ୍ରା। ଆପଣ ଦେଖୁଥିବେ ଗୋଟେ ପ୍ରକାର ଯେ ଏଠି ଛତିଶଗଡ଼ରୁ ଆସିଥିବା କର୍ମା ନୃତ୍ୟ, ତାଙ୍କର ଇଏ ନୃତ୍ୟ ପରିବେଷଣ କରୁଛନ୍ତି। ଗୋଟେ ପାରମ୍ପରିକ ଇଏ ନୃତ୍ୟ ଦେଖୁଥିବେ ଯେ ଯେମିତି ତାଙ୍କର ଇଷ୍ଟଦେବଙ୍କୁ ସମର୍ପଣ କରି ଠାକୁର ଦେବଙ୍କୁ ଇଏ ଯାତ୍ରା ସେମାନେ ପାଳନ କରିଥାନ୍ତି। ଏବଂ ଏ ଶୋଭାଯାତ୍ରା ପୂର୍ବରୁ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଇଏ କର୍ମା ନୃତ୍ୟ ପାଇଁ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତି ହେଲେଣି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଇଏ କର୍ମା ନୃତ୍ୟ ପରେ ଅନ୍ୟ ସାଂସ୍କୃତିକ ଦଳ ରହୁଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି। ଏବଂ ଇଏ ମେଢ଼ ଆପଣ ଦେଖୁଥିବେ ତା ପଛପଟେ, ଇଏ ନୃତ୍ୟ ପଛପଟେ ଯେ ପ୍ରକୃତରେ ସୁସଜ୍ଜିତ ହେଉଛି ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତଙ୍କ ପାଇଁ ଯେ କେମିତି ମନଲୋଭା ହବ। ଆପଣ ଦେଖୁଥିବେ ଇଏ ଗୋଟେ ପୁରାଣ ଯୁଗର ତ୍ରିପୁରାସୁର ବଧ, ଯାହାର ଅବିକଲ ପ୍ରତିକୃତି ଏଠି ନିର୍ମାଣ କରାଯାଇଛି। ଏବଂ ଚିତ୍ର ଯାହା ଦର୍ଶାଯାଉଛି, ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କେମିତି ଆମେ ଆଧ୍ୟାତ୍ମିକ ଯୁଗରେ କ'ଣ ଚାଲୁଥିଲା। ଆମେ ପୁରାଣରେ ଯେତେବେଳେ ନୂଆ ଯୁବପିଢ଼ି ୟାକୁ ଭୁଲି ଯାଉଛନ୍ତି, ନୂଆ ଯୁବପିଢ଼ି ୟାକୁ ମନେ ରଖୁନାହାନ୍ତି, ସେ ସବୁ ଜିନିଷକୁ ମନେ ପକାଇଦେବା ପାଇଁ ଏ ଚିତ୍ର ଆପଣ ଦେଖୁଥିବେ। ସମ୍ବଲପୁର ଯେତେବେଳେ ଆୟୋଜନ କରୁଛି ଶ୍ରୀରାମ ନବମୀ ଶୋଭାଯାତ୍ରା, ତ ମନମୁଗ୍ଧକର ଲାଗୁଛି। ଆଧ୍ୟାତ୍ମିକ ପରିବେଶରେ ପୁରା ସହର ଗୁଞ୍ଜରିତ ହେଉଛି। ଏପଟେ ଦେଖୁଥିବେ ଦେବଦେବ ମହାଦେବ ଏବଂ ଆଗରେ ଦେଖୁଥିବେ ନାରଦ ଏବଂ ଏପଟେ ଦେଖୁଥିବେ ଆପଣ ଅଗ୍ରପୂଜ୍ୟ ଗଣନାଥଙ୍କର ମଧ୍ୟ ପଛପଟେ ଦୃଶ୍ୟ ରହୁଛି, ଦେବଦେବ ମହାଦେବଙ୍କର ପଛପଟେ। ତ ଇଏ ଚିତ୍ର ଗୋଟେ ପ୍ରକାର ଲାଗୁଛି ସତେ ଯେମିତି ଆଜି ସମ୍ବଲପୁର ଅନ୍ୟ କୌଣସି ଏକ ଯୁଗକୁ ଫେରିଯାଇଛି, ଯୋଉଠି ଦେଖିଲେ ଲାଗିବ ସତେ ଯେମିତି ଏ ଆଧ୍ୟାତ୍ମିକ ପରିବେଶ। ଏବଂ ଦ୍ୱିତୀୟ କଥା ମୁଁ କହିବି ଯେ ଶୋଭାଯାତ୍ରା ଯେତେବେଳେ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରୁ ବାହାରିବ, ମୋଦିପଡ଼ା, କୁଞ୍ଜେଲପଡ଼ା ଏ ତମାମ ଅଞ୍ଚଳ ଦେଇକରି ଯିବ, ତ ନିଶ୍ଚିତ ଭାବରେ ଶୋଭାଯାତ୍ରାକୁ ଦେଖିବା ପାଇଁ ଅନେକ ଏକାଠି ହେଇଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଆମେ ଟିକେ ସଦର ଏସଡିପିଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଇଏ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କେମିତି ରହୁଛି, ନଜର କେମିତି ରଖିଛନ୍ତି, ଗତ ବର୍ଷ ଯେମିତି ହେଇଥିଲା ସେମିତି ସୁରୁଖୁରୁରେ ହବ?
ଦେଖନ୍ତୁ, ଆମର ଯେଉଁ ଏସ୍ପି ସମ୍ବଲପୁର ସାଙ୍ଗ ନିର୍ଦ୍ଦେଶ କ୍ରମେ ଏବଂ ଏଇ ଯେଉଁ ଆମର ଶ୍ରୀରାମ ନବମୀ ଜୟନ୍ତୀ ଯେଉଁ ପାଳନ ହେଉଛି, ଯେଉଁଟା ଶ୍ରୀରାମ ନବମୀ, ଏଥିରେ ଯେଉଁ ସଫିସିଏଣ୍ଟ ଆମର ସିକ୍ୟୁରିଟି ମେଜର୍ସ ନିଆହେଇଛି ଏବଂ ସଫିସିଏଣ୍ଟ ଫୋର୍ସ ଆଡ଼ିସନାଲ ଏସ୍ପିଠୁ ଆରମ୍ଭ କରି ହୋମଗାର୍ଡ଼ ପର୍ଯ୍ୟନ୍ତ ସବୁ ଲାଗିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଦର ଏସଡିପିଙ୍କର ପ୍ରତିକ୍ରିୟା। ଏପଟେ ଆମେ ଦେଖେଇବା, ଆପଣ ଆଖି ପାଇଲା ଯାଏଁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଆଖି ପାଇଲା ଯାଏଁ ଏ ଦୃଶ୍ୟ ଯେ ଏଠି ମଧ୍ୟ ଆପଣ ଦେଖୁଥିବେ ସାଂସ୍କୃତିକ ଦଳ ସମସ୍ତେ ରେଡି ହେଲେଣି। ଗୋଟେ ପ୍ରକାର କିଛି ସମୟ ଭିତରେ ଏମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ଆରମ୍ଭ କରିବେ ବା ତାଙ୍କର ଇଏ ଯେଉଁ ନୃତ୍ୟ ପରିବେଷଣ କରିବେ। ସେପଟେ ଦେଖୁଥିବେ ଯେ ସମାନ ଜିନିଷ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ଜୟ କରୁଥିଲେ, ତା ପୂର୍ବରୁ ଯେତେବେଳେ ଦେବଦେବ ମହାଦେବଙ୍କୁ ଯେତେବେଳେ ଆରାଧନା କରିଥିଲେ ଯେ ପ୍ରଭୁ ମୋତେ ଶକ୍ତି ଦିଅ, ଏବଂ ମାତା ଦୁର୍ଗାଙ୍କୁ ମଧ୍ୟ ସେତେବେଳେ ଆରାଧନା କରିଥିଲେ, ଆପଣ ଜାଣିଥିବେ ବିଜୟା ଦଶମୀ ପୂର୍ବରୁ। ଇଏ ଦେଖୁଥିବେ ଗୋଟେ ପ୍ରକାର ସାଂସ୍କୃତିକ ଦଳ ରେଡି ହେଇସାରିଲେଣି ଏବଂ ଏମାନେ ମଧ୍ୟ ତାଙ୍କର ଇଏ ନୃତ୍ୟ ପରିବେଷଣ କରିବେ। ତ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟ ଇଏ ଲାଇଭ୍ ଯୋଗେ ଆପଣଙ୍କୁ ଆମେ ଦେଖାଉଛୁ ଯେ କିଭଳି ଭାବରେ ତାଙ୍କର ଇଏ ନୃତ୍ୟ ପରିବେଷଣ ଚାଲୁଛି। ଏବଂ ଇଏ ରାମନବମୀ ଶୋଭାଯାତ୍ରାକୁ ଆହୁରି ଟିକେ ଇଏ କରିବା ପାଇଁ ଆପଣ ଦେଖୁଥିବେ କଟ୍ଟାପା, ଆମେ ଯାହାକୁ ବାହୁବଲୀରେ ଯେଉଁ ଜିନିଷ ଦେଖିଥିଲେ ତାର ଚିତ୍ର କେତେ ସୁନ୍ଦର, କେତେ ମନମୁଗ୍ଧକର ଲାଗୁଛି ଦୃଶ୍ୟ। ଆପଣ ଦେଖୁଥିବେ ଯେ ଏମାନଙ୍କର ଇଏ ପରେ ଆପଣ ଦେଖିବେ ପୁରା କ୍ଷେତରାଜପୁର ରେଳ ଷ୍ଟେସନ ଯାଏଁ ଇଏ ଚିତ୍ର ରହୁଛି, ଏ ଦୃଶ୍ୟ ରହୁଛି। ଏବଂ ଏ ଦୃଶ୍ୟ ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କିଭଳି ଭାବରେ ଯେ ସମ୍ବଲପୁର ଛୋଟ ଛୁଆଠୁ ଆରମ୍ଭ କରିକିରି ବୃଦ୍ଧ ଯାଏଁ ସମସ୍ତେ ପ୍ରାୟ ଏକାଠି ହେଲେଣି ଏ ଦୃଶ୍ୟକୁ ମନଭରି ଉପଭୋଗ କରିବା ପାଇଁ। ଆପଣ ଦେଖୁଥିବେ ସମସ୍ତେ ସେ ପୌରାଣିକ ଯୁଗକୁ ଆମେ ଫେରି ଯାଉଛେ। ଏବଂ ଆମେ ଯେତେବେଳେ ଚିନ୍ତା କରୁ ପ୍ରକୃତରେ ଶ୍ରୀରାମ ନବମୀ ପାଳନ କରିବା, ସେତେବେଳେ ଇଏ ସନାତନ ସଂସ୍କୃତି, ଇଏ ନିଶ୍ଚିତ ଭାବରେ ପୁରୁଣା ସଂସ୍କୃତି। ଏବଂ ଯଦି ଆମେ ସାରା ଭାରତର ବା ସାରା ବିଶ୍ୱର କଥା କହିବା, ସବୁଠାରୁ ପୁରୁଣା ଐତିହ୍ୟ, ସଂସ୍କୃତି, ଧର୍ମ, ତ ନିଶ୍ଚିତ ଭାବରେ ତାର ଆଜି ଯେତେବେଳେ ପରିପାଳନ କରାଯାଉଛି, ତ ଟିକେ ନିଶ୍ଚିତ ଭାବରେ ଗହଳି ଚହଳି ତ ହବ। ଏହା ହିଁ ସମ୍ବଲପୁର ଆଜି ଦେଖାଉଛି ଯେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ସମ୍ବଲପୁରରେ ସବୁ ଆୟୋଜନ ହେଉଥିଲା, ସେତେବେଳେ କିଛି ଅଲଗା ଥିଲା, ଏବେ 2 ବର୍ଷ ହେଲା ପରିପାଟୀ ବଦଳିଛି, ସ୍ଥିତି ବଦଳିଛି ଏବଂ ମାନସିକତା ମଧ୍ୟ ବଦଳିଛି। ତ ନିଶ୍ଚିତ ଭାବରେ ଆହୁରି ଟିକେ ରଙ୍ଗୀନ ଲାଗୁଛି, ଆହୁରି ଆଲୋକମାଳାରେ ସଜେଇ ହେଉଛି ଏବଂ ପୁରା ସମ୍ବଲପୁର ଆଜି ପୁରା ଗୋଟେ ପ୍ରକାର ଗେରୁଆମୟ, ସମସ୍ତଙ୍କ ମୁଖରେ ଜୟ ଶ୍ରୀରାମ ଧ୍ୱନି ଏବଂ ସବୁଠି ଗୋଟେ ପ୍ରକାର ରଙ୍ଗାରଙ୍ଗ ପରିବେଶ ଲାଗୁଛି, ସତେ ଯେମିତି କୋଉ ଆଧ୍ୟାତ୍ମିକ ଯୁଗକୁ ଆଜି ସମ୍ବଲପୁର ଫେରି ଯାଇଛି।
ବିଲକୁଲ ଲାଗୁଛି କୌଣସି ଏକ ଆଧ୍ୟାତ୍ମିକ ଯୁଗକୁ ସମ୍ବଲପୁର ଫେରିଯାଇଛି ଏବଂ ସମ୍ବଲପୁର ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବାସ୍ତବିକ ତାହା ହିଁ ବୟାନ କରୁଛି ଶ୍ରୀରାମଙ୍କ ପ୍ରତି ସମ୍ବଲପୁରରେ କେମିତି ଭକ୍ତି, କେମିତି ଉତ୍ସାହ ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ ଗୁଣମଣି।